ଘର କାନ୍ଥରୁ ଖସି ପଡ଼ିଲାଣି ମାଟି। ଧୁ ଧୁ ଖରାବେଳେ ଘର ଭିତରେ ବସିଲେ ସୂର୍ଯ୍ୟ ତ ରାତିରେ ଦିଶୁଛି ଚନ୍ଦ୍ର। ଜୋରେ ପବନ ଦେଲେ ଘରର ଟାଇଲ୍ ସବୁ କେଁକଟର ହେଉଛି। ଆଉ କେଉଁଠି କେଉଁଠି କାନ୍ଥ ମୂଳରୁ ଗଛ ଉଠିଲାଣି। ଆଉ ଏମିତି ବିପଦସଂକୁଳ ଅବସ୍ଥାରେ ପିଲାଛୁଆଙ୍କୁ ନେଇ ରହୁଛନ୍ତି ପୁରା ପରିବାର। ଅନ୍ଧାର ଘର ଭିତରେ ଦିକି ଦିକି ହୋଇ ଚୁଲି ଜଳୁଛି, ତାୱାରେ ଭଜା ଚାଲିଛି, ପୁଣି କୋଳରେ ଛୋଟ ଛୁଆଟି ଅଛି। ଘରର ଅବସ୍ଥା ଦେଖିଲେ ଭିତରକୁ ପଶିବାକୁ ଡର ଲାଗୁଛି। କିନ୍ତୁ ଏଇ ଘରେ 24 ଘଣ୍ଟା ରହୁଛି ପରିବାର। ଖଣ୍ଡେ ଘର ପାଇଁ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ଗୋଡ଼ରୁ ଚପଲ ଛିଣ୍ଡିଗଲାଣି, ହେଲେ ଘର ଖଣ୍ଡିଏ କପାଳକୁ ଜୁଟିଲା ନାହିଁ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ନୂଆଗାଁ ଲାନକୋଇ ଅଞ୍ଚଳର ଗରିଆବାହାଲ ବସ୍ତିର। ଏଇଠି ଏମିତି ପରିବାର ଅଛନ୍ତି ଯେଉଁମାନଙ୍କ ପାଖରେ ପହଞ୍ଚି ନାହିଁ ସରକାରଙ୍କର ଆବାସ ଯୋଜନା। ବାରମ୍ବାର ଗୁହାରି ପରେ ଘର ନ ମିଳିବାରୁ ଏବେ ଭାଗ୍ୟକୁ ଆଦରି ଦିନ କାଟୁଛନ୍ତି ସମସ୍ତେ।
20-25 ଥର ପଞ୍ଚାୟତରେ ଯାଇକି କହିଛନ୍ତି, ଆପ୍ଲିକେସନ୍ ଦେଇଛନ୍ତି, ବ୍ଲକରେ ଯାଇକି ଆପ୍ଲିକେସନ୍ ଦେଇଛନ୍ତି। ତାପରେ କିଛି ମାନେ ତା ମାନେ ଆନ୍ସର୍ ହିଁ ନାହିଁ। ଏମାନେ ଏମିତି ତିରପାଲ ଗାଡ଼ିକି ରହୁଛନ୍ତି। ଆଉ ତା ହଜବେଣ୍ଡ ଯିଏ ଅଛି ସେ ଶୁଣିପାରେ ନାହିଁ। ସେ ସ୍ତ୍ରୀ ଲୋକଟା ତିନିଟା ଛୁଆକୁ ପୋଷୁଛି ଆଉ ଏମିତି ଭଙ୍ଗା ଘରେ ରହୁଛି ଆଉ।
ଏ ହେଉଛି ଭୂଚନ୍ଦ୍ର ନାୟକ ଓ ତାଙ୍କ ସ୍ତ୍ରୀ ସରସ୍ୱତୀ ନାୟକ। ସ୍ୱାମୀ ଦିବ୍ୟାଙ୍ଗ ହୋଇଥିବାରୁ ସରସ୍ୱତୀ ପରଦୁଆରେ ଲାଗନ୍ତି ମୂଲ। ଆଉ ସେତିକିରୁ ଯେତିକି ଟଙ୍କା ରୋଜଗାର ହୁଏ, ସେତିକିରେ ସଂସାର ରଥ ଆଗକୁ ବଢ଼େ। ଏମିତି ପରିସ୍ଥିତିରେ ଘର କରିବାର କଥା ସେ ଚିନ୍ତା କରିବେ ବା କେମିତି? ଭୂଚନ୍ଦ୍ର ଦିବ୍ୟାଙ୍ଗ ହୋଇଥିବା ପରେ ବି ତାଙ୍କୁ ମିଳିନି ସରକାରୀ ଭତ୍ତା। ଖାଲି ଯାହା ମାସକୁ କେଇ କିଲୋ ଚାଉଳ। ଖାଲି ଚାଉଳ ଖାଇ ତ ବଞ୍ଚି ହେବନି, ସେଥିପାଇଁ ତ ପରଦୁଆରେ ମୂଲ ଲାଗୁଛନ୍ତି ସ୍ତ୍ରୀ।
10 ଛର ଯାଇ ରହି।
तो फॉर्म के भर कन दे रहा?
ଦେଇ ରହି।
अच्छा, सरपंच कि पीओ तोहर घरे आए रहे हैं?
आए नहीं आए रहे। कहानी सुनेला तो जाय कहल तो भेटाई कहन हले तो कहिया भेटाई।
ଇଏ ହେଉଛନ୍ତି ଗୋପବନ୍ଧୁ ନାୟକ ଓ ତାଙ୍କ ସ୍ତ୍ରୀ ଜାନକୀ ନାୟକ। ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇଁ ବାବୁଙ୍କଠାରୁ ନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି, ହେଲେ କେହି ଶୁଣିଲେନି କି ଘର ଖଣ୍ଡିଏ କରିଦେଲେନି। ଭୋଟ ବେଳକୁ ଘର କରିଦେବେ ବୋଲି ନେତାଏ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ଭୋଟ ସରିବା ପରେ ଧରାଛୁଆଁ ଦେଉନଥିବା ଏମାନେ ଅଭିଯୋଗ ବି କରିଛନ୍ତି।
କୋନା ଆଡ଼େ ଶୋଇକରି ରହୁଛୁ, ସାପ ବିଛି ସବୁ ବାଗିର୍ ଯାଇଥିଲୁ 10-20 ଥର।
ଫର୍ମ ଭରି କରି ଦେଇଛ?
ହଁ, ଦେଇଥି।
ହେଲେ ସରପଞ୍ଚ ତମକୁ କାଏଁ କହେ?
ଆସବା ଆସବା ଖାଲି କହେ, ଆର୍ ନାଇଁ ଆସି। ପଇସା ପତର ବି ନାଇଁନୁ, ହେଲେ ବି ଆମକୁ ଘର ନାଇଁ ମିଳୁଛି।
ହେଲେ ସରକାରକୁ ତମେ କାଏଁ କହେବ?
କାଏଁ କହମୁ, ଏଇ ଘର ଗୋଟେ ଦେବା ହେଲେ ଆମେ ଭଲ୍ କରି ରହିମୁ।
ତେବେ ଦୁଇ ପରିବାରକୁ ଘର ମିଳିନଥିବା କଥା ସରପଞ୍ଚ ଜାଣିନଥିବା ବେଳେ ବିଡିଓ କହିଛନ୍ତି, ଘର ମିଳିନଥିବା ସମ୍ପର୍କରେ ଆମେ ଅବଗତ ଅଛୁ। ସରକାରୀ ଯୋଜନାରେ ସେମାନଙ୍କୁ କେମିତି ଘର ମିଳିପାରିବ ସେ ନେଇ ଆମେ ପଦକ୍ଷେପ ଗ୍ରହଣ କରିବୁ।
ଦେଖନ୍ତୁ, ସେଟା ହେଇଥିବ ଆଜ୍ଞା, ମୁଁ ମନା କରୁନି, କିନ୍ତୁ ମୋ ସମୟରେ ସେମାନେ ଆସିନାହାନ୍ତି କିମ୍ବା ମୋତେ ଏ ଅଭିଯୋଗ ପତ୍ର ଦେଇନାହାନ୍ତି କି ଦେଖା ବି କରିନାହାନ୍ତି। ତ ବହୁତ ଭଲ, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ କି ଆପଣ ମୋ ନଲେଜକୁ ଆଣିଲେ। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କର ଘରକୁ ଯିବି କିମ୍ବା ସେ ଲୋକଙ୍କୁ ଭେଟିବି, ଆଉ ମୋ ଦ୍ୱାରା ଯେଉଁଟା ସମ୍ଭବ ହେବ ସୁବିଧା ଦେବା ପାଇଁ, ଯେଉଁ ପ୍ରକାର ସୁବିଧା ସେମାନେ ପାଇବା ପାଇଁ ହକଦାରୀ, ସେ ସୁବିଧାକୁ ଦିଆ କରିବା ପାଇଁ ମୁଁ ସତ ଚେଷ୍ଟା କରିବି, ଲାଇନ୍ ଅପ୍ କରିବି।
ଦେଖନ୍ତୁ, ସେଟା ଆମ ପାଖରେ ସେଇ ସୂଚନାଟା ନଥିଲା ଆକ୍ଚୁଆଲି। ତ ଆମେ ଯେତେବେଳକୁ ଇନଫର୍ମେସନ ପାଇଲୁ, ସେମାନେ ହଉଛନ୍ତି ଅଙ୍କୁରପାଲି ଜିପିର ଗରିଆବାହାଲ ଗାଁର ଲୋକମାନେ। ଦି ଜଣ ଅଛନ୍ତି, ଗୋପବନ୍ଧୁ ନାୟକ ଆଉ ଭୂଚନ୍ଦ୍ର ନାୟକ। ତ ଇମିଡିଏଟଲି ଆମର ଯୋଉ RH team ଅଛନ୍ତି, ସେମାନେ ଯାଇକି ଫିଲ୍ଡ ଇନକ୍ୱାରି କଲେ। ତ ଆଫ୍ଟର ଫିଲ୍ଡ ଇନକ୍ୱାରି ମାନେ ଦେଖାଗଲା କି ସେମାନେ ଆକ୍ଚୁଆଲି ଏଲିଜିବଲ ଅଛନ୍ତି, ପାଇବା ପାଇଁ ଯୋଗ୍ୟ। ତ ଯେହେତୁ ସେମାନେ ଏଲିଜିବଲ ଅଛନ୍ତି, ତ ଏବେ ଆମେ ପୁରା ପ୍ରାୟୋରିଟି ବେସିସରେ ତାଙ୍କ ନାଁଟାକୁ ଆମେ ଇନକ୍ଲୁଜନ ଲିଷ୍ଟରେ ରଖିଛୁ। ଆଉ ଯେତେବେଳକୁ ଆମର ଟାର୍ଗେଟ ଆସିଯିବ ଆରଏଚ୍ ର, ତ ଆମେ ପ୍ରାୟୋରିଟି ବେସିସରେ ତାଙ୍କୁ ଆମେ ଆଗ ଘର ଦେବୁ।
କଚ୍ଚା ଘର ଉଠିବ, ପକ୍କା ଘର ମିଳିବ, ସମସ୍ତଙ୍କ ମୁଣ୍ଡରେ ଛାତ ରହିବ, କିଛି ଏମିତି କହୁଛନ୍ତି ସରକାର। କିନ୍ତୁ ଏଠି ଘର ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି ସତ, କିନ୍ତୁ ଘର ଖଣ୍ଡିଏ ପାଉନାହାନ୍ତି ହିତାଧିକାରୀ।
ଯାହାକୁ ନେଇ ବଢ଼ୁଛି ଅସନ୍ତୋଷ।
ପଞ୍ଚାୟତରୁ ବ୍ଲକ, ମହକୁମା ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗରିବ ଆଦିବାସୀ ପରିବାର, କିନ୍ତୁ ପାଇପାରିଲେ ନାହିଁ ଖଣ୍ଡିଏ ଆବାସ ଗୃହ। ତେବେ ପ୍ରଶ୍ନ ଉଠୁଛି, ଏହି ସରକାରୀ ଯୋଜନା କାହା ପାଇଁ? କେବେ ପାଇପାରିବେ ଏହି ଗରିବ ଆଦିବାସୀ ପରିବାର ଖଣ୍ଡିଏ ଆବାସ ଗୃହ? ତାକୁ ହିଁ ଅପେକ୍ଷା। ନୂଆଗାଁ ବ୍ଲକ ଲାନକୋଇ ଗ୍ରାମରୁ ରାକେଶ ସାହୁ, ଓଟିଭି।